ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଅତୁଟ ବନ୍ଧନ ଧାରାବାହିକର ଆଜିର ଫୁଲ୍ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ତ୍ରିନାଲି ନିଜକୁ ନିର୍ଦ୍ଦୋଷ ବୋଲି ଓ ସେ ଝିଅକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଓ ଏନ୍ଜିଓ ସଂସ୍ଥାର ସେ ପିଲା ସହ ଆସିଛନ୍ତି ଏକ ଆଡ୍ରେସ୍ ପଠାଇବା ପାଇଁ ଓ ବାଟରେ ତାଙ୍କୁ ପୋଲିସ ଅଟକ ରଖିଛି ଓ କହିଛି ଯେ ଗୋଟେ କ୍ରିମିନାଲକୁ ଆମେ ଏବେ ଖୋଜୁଛୁ ଆଉ ଏଇ ବୁର୍ଖା ପିନ୍ଧି ଆପଣ ଏତେ ରାତିରେ ଯାଇପାରିବେନି, ଆମେ ଆପଣଙ୍କୁ ଚେକ୍ କରି ଛାଡ଼ିବୁ। ଏହାପରେ ସେ ଏନ୍ଜିଓ ପିଲା କହିଛି ଯେ ଏତେ ରାତିରେ ଆମ ଧର୍ମ ଓ ଜାତିକୁ ଆପଣ ନିନ୍ଦା କରୁଛନ୍ତି, ଆମେ କେବେ ବୁର୍ଖା ଖୋଲିପାରିବୁନୁ, ଏଇଟା ଆମ ଧର୍ମ ବିରୋଧରେ। ଆଉ ଆପଣ ଯଦି ଜୋର ଜବରଦସ୍ତ ଆମକୁ ଦେଖିବା ପାଇଁ ଚାହିଁବେ, ଆମେ କାଲି ମିଡ଼ିଆ ଆଗରେ ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବୁ। ଏହାପରେ ଉପର ଅଫିସର କହିଛନ୍ତି ତାଙ୍କୁ ଛାଡ଼ିଦିଅ ଓ ଏହାପରେ ସେ ଖସିକି ପଳେଇଛନ୍ତି ଓ କହିଛନ୍ତି ତ୍ରିନାଲିକୁ ଯେ ଆମେ ଏତେବେଳେ ହଡ଼ବଡ଼ ନ ହେଇକି ଆମେ ଆମ ଏନ୍ଜିଓ ସଂସ୍ଥାକୁ ସର୍ଟକଟ୍ରେ ଯିବା ପାଇଁ ପଡ଼ିବ, ଆମକୁ ବହୁତ ରିସ୍କ ନେବା ପାଇଁ ପଡ଼ିବ। ଏପଟେ ତେଜେଶ ଶୁଣିଛନ୍ତି ତାଙ୍କ ପାଖକୁ କଲ୍ ଆସିଛି ଓ କଲ୍ରେ ସେ ଖୋଜିବା ପାଇଁ ତ୍ରିନାଲିକୁ ଆସିଛନ୍ତି ଓ ଏକ ଗାଡ଼ି ଯାଉଛି ହାରି ଓ ଗାଡ଼ି ପାସ୍ ଭିତରେ ତ୍ରିନାଲି ପଳାଉଛନ୍ତି ଓ ତେଜେଶଙ୍କ ମନ ଭିତରେ ଭାବୁଛନ୍ତି ଯେ କିଏ ଗୋଟେ ନିଜ ଲୋକ ଗଲା ଭଳିଆ ଲାଗିଲା, ଫିଲ୍ ହେଉଛି ତ୍ରିନାଲି ଏଇଠି କେଉଁଠି ଅଛନ୍ତି ଓ ଖୋଜୁଛନ୍ତି, ପାଉନାହାନ୍ତି ଓ ସେ ଦୁହେଁ ପଳାଉଛନ୍ତି। ଓ ତେଜେଶ କହୁଛନ୍ତି ତ୍ରିନାଲିକୁ ମୁଁ ନିହାତି ଖୋଜିବା ଦରକାର, ନହେଲେ ସେ ବିପଦରେ ମୁଁ ତାଙ୍କୁ କ'ଣ ହେଲ୍ପ କରିବି। ଏପଟେ କ୍ରିସିକା ମନ ଦୁଃଖ କରୁଛନ୍ତି ଓ କାନ୍ଦୁଛନ୍ତି ଓ କହୁଛନ୍ତି, ଆସିଛନ୍ତି ଡକ୍ଟର ଶୀତଲ ପାଖକୁ, ସବୁ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି। କହୁଛନ୍ତି ମୋ ଦିଦିର ଆକ୍ଚୁଆଲି କ'ଣ ହେଇଛି, ମୋ ଦିଦି ମୋ ପାଇଁ ଏତେ ବଡ଼ ରିସ୍କ ନେଲା, ମୁଁ କିନ୍ତୁ ତାକୁ କିଛି ବି ହେଲ୍ପ କଲିନି, ବରଂ ତାକୁ ଭୁଲ ବୁଝିଲି। ଆଜିର ଏ ପରିସ୍ଥିତି ପାଇଁ ସେ କେବଳ ଦାୟୀ ଆଉ ମୋ ଦିଦି କେବେ ମର୍ଡ଼ର କରିନଥିବ, ଏଇଟା ମୋର ବିଶ୍ୱାସ। ଆପଣ କ'ଣ ହେଇଥିଲା ସେଦିନ କୁହନ୍ତୁ ଆଉ ଆପଣ ମୋ ଦିଦିକୁ ଅପରେସନ୍ କରି କାହିଁକି ସବୁଦିନ ପାଇଁ ମା ହେବାରୁ ବଞ୍ଚିତ କରିଥିଲେ? ଏହାପରେ ସେ କହିଛନ୍ତି ଆପଣଙ୍କ ଶାଶୁ ମାନେ ଭବାନୀ ଦେବୀ ବାଧ୍ୟ କରିଥିଲେ, କିନ୍ତୁ ମୁଁ ତ୍ରିନାଲିଙ୍କ ଅପରେସନ୍ କରିନଥିଲି ଗୋଟେ ନାରୀ ଦୃଷ୍ଟିରୁ। କିନ୍ତୁ ଏ କଥାକୁ ଭବାନୀ ଦେବୀ, ତ୍ରିନାଲି କେହି ଜାଣିନଥିଲେ। ଏବେ ଯେଉଁ ରିପୋର୍ଟ ଯାଇଥିଲି ଦେବା ପାଇଁ, ସେଇଟା ବି ସତ ରିପୋର୍ଟ ଥିଲା। ତାପରେ କ୍ରିସିକା ସବୁ ସତ ଜାଣିପାରୁଛନ୍ତି, କହୁଛନ୍ତି ମୋ ଦିଦିକୁ କେତେ ବଡ଼ ଧୋକା ହେଇଛି ଆଉ ମୁଁ ସେଥିପାଇଁ ସବୁଠୁ ଦାୟୀ। ଆଉ ଏ ଭବାନୀ ଦେବୀ ମୋ ଦିଦିକୁ ମୋ ପାଇଁ ଆଉ କାର୍ତ୍ତିକକୁ ଏକାଠି ଆଉ ଆମ ବାହାଘର କରିବା ପାଇଁ ଏତେ ବଡ଼ ତ୍ୟାଗ କରିପାରିଲେ, କିନ୍ତୁ ମୁଁ ତାଙ୍କ ପାଇଁ କିଛି କଲିନି। କିନ୍ତୁ ମୁଁ ଆଜି ପ୍ରତିଶ୍ରୁତି ବଦ୍ଧ ହେଉଛି ଯେ ମୋ ଦିଦିକୁ ଫେରାଇ ଆଣିବି ଭଲରେ ଆଉ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି। ଆଉ ସେ ଏକ ଝିଅ ପାଇଁ ନିଜ ଜୀବନକୁ ବାଜିରେ ରଖିଛି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।